75ତମ ସ୍ବାଧୀନତା ଦିବସ ଉପଲକ୍ଷେ ବିଜେପି ପକ୍ଷରୁ ରାସ୍ତା ସଫେଇ। ଶନିବାର ସକାଳ 8 ଘଟିକା ସମୟରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ବାଙ୍କି ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଆହ୍ୱାନ କ୍ରମେ ବାରଙ୍ଗ ମଣ୍ଡଳର 32 ନମ୍ବର ଜୋନ୍ କୁନେଇପଡ଼ା ଗ୍ରାମ ପଞ୍ଚାୟତ ତ୍ରିଶୁଳିଆ ବଜାର ଓ କୁସିନ୍ଦା ଗ୍ରାମଠାରୁ ବାଉଁଜରୀ ମନ୍ଦିର, ଜଜଗଡ଼ା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। କହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ବୁଥ ସଭାପତି ଲକ୍ଷ୍ମୀଧର ଭୋଇ, ପ୍ରଶାନ୍ତ ମୁଦୁଲି, କେଳୁ ସାମଲ, ସଂଗ୍ରାମ ରାଉତ, ରବୀନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ସୁରେଶ ଭାଇ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ମୁଦୁଲି, ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର, ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ, ସମ୍ପାଦକ ଗୋବିନ୍ଦ ସ୍ୱାଇଁ, କୃଷକ ମୋର୍ଚ୍ଚା ସଭାପତି ବିଭୂତି ସାହୁ, ଉପସଭାପତି କୈଳାସ ରାଉତ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।